Welcome to Odia GK. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ OSSSCର ଅଫିସିଆଲ୍ ୱେବସାଇଟ୍ ଏବଂ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2023 ଏଠି ବାହାର କରିଛି। ଠିକ୍ ଅଛି। ଏଠି ଆପଣ ଟିକେ ଯେତେବେଳେ ତଳକୁ ଯିବେ, ଏଠି ଆପଣ ଦେଖିପାରିବେ ଅଲରେଡ଼ି ଭ୍ୟାକେନ୍ସି ଆସିଯାଇଛି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ। ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ 802 ଏବଂ ଫରେଷ୍ଟର ପାଇଁ 316ଟି ଭ୍ୟାକେନ୍ସି ଏଠି ଆଭେଲେବଲ୍ ଅଛି। ଏହାର ନୋଟିଫିକେସନ୍ କେବେ ଆସିବ? ଏହାର ଏକ୍ସପେକ୍ଟେଡ଼ ନୋଟିଫିକେସନ୍ ଆସିବ ଅଗଷ୍ଟରେ। ଠିକ୍ ଅଛି। ଅଗଷ୍ଟ ନୋଟିଫିକେସନ୍ ଆସିଲେ ଲାଷ୍ଟ ଆପ୍ଲାଇ ମନ୍ଥ ହେବ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ। ଠିକ୍ ଅଛି। ଦେନ୍ ତାପରେ ନଭେମ୍ବରରୁ ଡିସେମ୍ବର ପଢ଼ାପଢ଼ି ପାଇଁ ଦେବ ଏବଂ ଜାନୁଆରୀରୁ ଫେବୃଆରୀ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରେଇକି ଆପଣଙ୍କୁ ମାର୍ଚ୍ଚ ସୁଦ୍ଧା ପୋଷ୍ଟିଂ ଦେଇଦେବ। କାରଣ ଆପଣ ଜାଣିଛନ୍ତି, 2024ରେ ହେବାକୁ ଯାଉଛି ଜେନେରାଲ ଇଲେକ୍ସନ୍। ତା ପୂର୍ବରୁ ଏ ସମସ୍ତ ଡିପାର୍ଟମେଣ୍ଟକୁ ଫୁଲ୍ କରିବା ପାଇଁ ଟ୍ରାଏ କରିବ OSSSC। ଠିକ୍ ଅଛି। ଆପଣ ଏଠି ପଚାରିବାକୁ ଚାହିଁବେ କି ଫରେଷ୍ଟ ଗାର୍ଡ଼ କ'ଣ ଏବଂ ଫରେଷ୍ଟର କ'ଣ? ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ହେଉଛି ଆମ ଡିଷ୍ଟ୍ରିକ୍ଟ ପୋଲିସ ଯେମିତି କନଷ୍ଟେବଲ୍ ଥିଲା ସେ ଲେଭେଲର ଏବଂ ଫରେଷ୍ଟର ହେଉଛି ASI ଲେଭେଲର ଜବ୍। ଠିକ୍ ଅଛି। ଆପଣମାନଙ୍କୁ ମୁଁ ଏହା କହିବି କି ଯଦି ଆପଣମାନେ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇନାହାନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ ଫରେଷ୍ଟର ହେବା ପାଇଁ, କାରଣ ଏଠି ଭ୍ୟାକେନ୍ସି ବି ଅଧିକ ଏବଂ ଏହାର ସିଲାବସ୍, ହଁ, ଏହାର କମ୍ବାଇନ୍ ଏକ୍ଜାମ୍ ହେବ ୟା ଫିର୍ ସେପାରେଟ୍ ଏକ୍ଜାମ୍ ହେବ, ତା ବର୍ତ୍ତମାନ ସୁଦ୍ଧା କନଫର୍ମ ମୁଁ ହେଇପାରିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ଏହାର କମ୍ବାଇନ୍ ଏକ୍ଜାମ୍ ହେବ ୟା ଫିର୍ ଅଲଗା ଅଲଗା ହେବ। ମୁଁ ଯେତେ ଦୂର ଏକ୍ସପେକ୍ଟ କରିପାରୁଛି, ଏହାର କମ୍ବାଇନ୍ ଏକ୍ଜାମ୍ ହିଁ ହେବ। ଅର୍ଥାତ୍ ଯଦି କମ୍ବାଇନ୍ ଏକ୍ଜାମ୍ ହେବ, ତାହେଲେ 180 ମାର୍କର ଆପଣଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ପଡ଼ିବ, ଯେମିତି ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓରେ ହେଇଥିଲା। ଠିକ୍ ଅଛି। ଗତ ଥରକ ଅମିନ ଏବଂ ଫରେଷ୍ଟ ଗାର୍ଡ଼ ସବୁ କମ୍ବାଇନ୍ ହେଇକି ହେଇଯାଇଥିଲା, ARI ଏଗୁଡ଼ା ସବୁ କମ୍ବାଇନ୍ ହେଇକି ହେଇଥିଲା। ତ ଏଥର ବି ଏକ୍ସପେକ୍ଟ ଅଛି କି ଏସବୁ କମ୍ବାଇନ୍ ହେଇପାରେ। ଯଦି ହେଲା, ତାହେଲେ 180 ମାର୍କର ହେବ। ଆପଣମାନେ ଯେକୌଣସି ଜବ୍କୁ ପାଇବା ପାଇଁ ଚାହୁଁଛନ୍ତି, ସେ ଅନୁଯାୟୀ ନିଜେ ଆପ୍ଲାଏ କରିପାରିବେ ଏବଂ ନିଜ କମ୍ବାଇନ୍ ମାର୍କ ଅନୁଯାୟୀ ଆପଣଙ୍କ ଏକ କଟ୍ ଅଫ୍ ବାହାରିବ। ତାପରେ ଆପଣଙ୍କ ଫିଜିକାଲ୍ ହେବ। ଏଠାରେ ଫିଜିକାଲ୍ ପାଇଁ କିଛି ନାହିଁ, କେବଳ 25 କିଲୋମିଟର ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, 4 ଘଣ୍ଟା ସମୟ ମିଳିବ। ଠିକ୍ ଅଛି। ଚାଲିକି ପହଞ୍ଚିଗଲା ପରେ ଆପଣ ଫିଜିକାଲି କ୍ୱାଲିଫାଇ, ଦେନ୍ ଆପଣ ଇଜିଲି ଜବ୍ ପାଇପାରିବେ। I Hope ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ। ଯେତେବେଳେ ଏହାର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେତେବେଳେ କ'ଣ କ'ଣ ରିକ୍ୱାରମେଣ୍ଟ ପାଇଁ ନେବ, କ'ଣ ନ ନେବ, ସେ ସବୁ ବିଷୟରେ ଆପଣଙ୍କୁ ଦେଇଦେବି। କିପରି ଆପ୍ଲାଏ କରିବେ, ସେସବୁ ବିଷୟରେ ବୁଝେଇବି ଏବଂ ତା ସହିତ କେଉଁ ବହି ଫଲୋ କଲେ ଆପଣ ଏଇ ଜବ୍ ସବୁ କ୍ରାକ୍ କରିପାରିବେ, ସେଇ ବିଷୟରେ ମଧ୍ୟ ମୁଁ ଜଣେଇଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।